କର୍ମ କ'ଣ? ଇଏ ଗୋଟିଏ ଶବ୍ଦ। ଏଇ ଗୋଟିଏ ଶବ୍ଦ ଯାହାକୁ ବୁଝିବା ପାଇଁ ଶହ ଶହ ହଜାର ହଜାର ବର୍ଷ ଲାଗିଯାଏ। କର୍ମର ଫଳ କେମିତି ମିଳେ? କର୍ମ କେମିତି ହେବା ଉଚିତ? କର୍ମ କେତେ ପ୍ରକାରର? ଭଲ କର୍ମ କଲେ କ'ଣ ଭଲ ଫଳ ମିଳେ? କାହିଁକି ଖରାପ କର୍ମ କରି ମଧ୍ୟ କିଛି ଲୋକ ଖୁସିରେ ଅଛନ୍ତି? କର୍ମକୁ କାଟିବାର ସିଦ୍ଧାନ୍ତ କ'ଣ? ଖରାପ କର୍ମର ଚକ୍ରରୁ ଆମେ କେମିତି ମୁକ୍ତି ପାଇବା? ଏ ସମସ୍ତ ଜିନିଷ ଜାଣିବା ଅତ୍ୟନ୍ତ ଜରୁରୀ। ଭାଗ୍ୟ ଲେଖିବାର ଗୋଟିଏ ମାତ୍ର ଜିନିଷ, ସେ ହେଉଛି କର୍ମ। ଆପଣଙ୍କ ଜୀବନ ହେଉଛି ଗୋଟେ ଖାଲି କାଗଜ। ତା ଦ୍ୱାରା ଆପଣ ଯଦି କିଛି ନୂଆ ଲେଖିବା ପାଇଁ ଚାହୁଁଛନ୍ତି, କିଛି ସୁନ୍ଦର ଲେଖିବା ପାଇଁ ଚାହୁଁଛନ୍ତି, ତାହା ସମ୍ଭବ। ଯଦି ତା ଦ୍ୱାରା ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା ପାଇଁ ଚାହୁଁଛନ୍ତି, ସେ ସମ୍ଭବ। ଆଉ ତା ଦେହରେ ଯଦି ନକାରାତ୍ମକ ଜିନିଷ ଲେଖିବା ପାଇଁ ଚାହୁଁଛନ୍ତି, ବିକୃତ ଛବି ବନେଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ। ଏ କାଗଜକୁ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଆଉ ଅସୁନ୍ଦର କରିଥାଏ ଯେଉଁ କଲମ, ତାହା ହେଉଛି କର୍ମ। ଅର୍ଥ ଆପଣଙ୍କର ଭାଗ୍ୟ ଲେଖିବାର କଲମ ହେଉଛି କର୍ମ। ଆପଣଙ୍କ ହାତରେ ଦୁନିଆରେ କିଛି ବି ନାହିଁ, ଆଉ ଆପଣଙ୍କ ହାତରେ ସବୁ ଜିନିଷ ଅଛି ଯଦି ଆପଣ ଜୀବନର ଅମୂଲ୍ୟ ଶିକ୍ଷାକୁ ବୁଝନ୍ତି। ଆପଣଙ୍କ ହାତରେ ହୀରା ଅଛି, କିନ୍ତୁ ଆପଣ ଜାଣିବା ଦରକାର, ମଣିଷର ଯେତେବେଳେ ସଜଗତା ବଢ଼େ, ସେ ସମସ୍ତ ଜିନିଷକୁ ବୁଝିପାରେ, ଏ ଦୁନିଆର ନିୟମକୁ ବୁଝେ। ଯେତେ ଜ୍ଞାନ ବଢ଼େ, ପ୍ରକୃତ ଜ୍ଞାନ, ଖାଲି ଶବ୍ଦର ଜ୍ଞାନ ନୁହଁ, ଶୁଣିବା ପଢ଼ିବା ଇଏ ନୁହଁ, ଅନୁଭୂତିର ଜ୍ଞାନ, ଆଧ୍ୟାତ୍ମିକତାର, ପ୍ରକୃତ ଆଧ୍ୟାତ୍ମିକତାର ଜ୍ଞାନ, ସେ ଯେ ସଂସାରର ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ଅନୁକ୍ଷଣ କରିପାରେ। ତା ଜୀବନରେ କେତେ ଛୋଟ ଜିନିଷଟେ ଘଟୁ ମଧ୍ୟ ସେ ତାକୁ ଜାଣିପାରେ, ଏ କର୍ମ କେବେ ନା କେବେ ମୋ ଦ୍ୱାରା ହେଇଛି, ଯାହା ଆଜି ମୋତେ ଭୋଗିବାକୁ ପଡ଼ୁଛି, ତା ସୁକର୍ମ ହଉ କିମ୍ବା ଖରାପ କର୍ମ ହଉ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣ ଯଦି ଦୁନିଆରେ କିଛି ବି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ କର୍ମ, ଏ କର୍ମର ସିଦ୍ଧାନ୍ତ, କର୍ମ କେମିତି ଫଳ ଦେଉଛି, ଏ ଜିନିଷକୁ ବୁଝନ୍ତୁ। ଆପଣଙ୍କ ଜୀବନ ଗୋଟେ ହୀରାରେ ପରିଣତ ହେବ। ଆପଣ କେବଳ ନିଜର ମଙ୍ଗଳ କରିବେ ନାହିଁ, ଏ ସମାଜର ମଙ୍ଗଳ କରିବେ। କାରଣ ଆପଣ ଯେତେବେଳେ ଗୋଟେ ସୁନ୍ଦର ମଣିଷ ହେଇଯିବେ, ଆପଣଙ୍କ ଦ୍ୱାରା ଖରାପ କର୍ମ ହେବ ନାହିଁ। ଆପଣ ହୋସ ପୂର୍ବକ ହିସାବରେ କର୍ମ କରିବେ। ଆଉ ଯେତେବେଳେ ହୋସ ପୂର୍ବକ ହିସାବରେ କର୍ମ କରିବେ, ଆପଣଙ୍କ କର୍ମ ଅନ୍ୟକୁ ପ୍ରଭାବିତ କରିବ। ପ୍ରଶ୍ନ ଉଠୁଛି, ମୋ କର୍ମକୁ ଅନ୍ୟକୁ ପ୍ରଭାବିତ କରେ? ନିଶ୍ଚିତ। ଯଦି କୌଣସି ଗୋଟେ ପରିବାରର ପିତା କିଛି ଖରାପ କର୍ମ କରୁଛନ୍ତି, ତାଙ୍କ ପରିବାର ସାରା ପିଲାମାନଙ୍କୁ, ସ୍ତ୍ରୀକୁ, ପିତାମାତାଙ୍କୁ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ସେ ବେଶୀ ପରିମାଣରେ ହଉ, ଖରାପ ପରିମାଣରେ ହଉ, ପିତା ଯଦି ସୁଜ୍ଞାନୀ ହେଉଛନ୍ତି, ଗୁଣିମନ୍ତ ହେଉଛନ୍ତି, ତାର ଫଳ ମଧ୍ୟ ସମସ୍ତଙ୍କୁ ମିଳୁଛି, ସମସ୍ତେ ସମ୍ମାନିତ ହେଉଛନ୍ତି। ଆପଣଙ୍କ କର୍ମ ଆପଣଙ୍କ ପରିବାର, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଗ୍ରାମ, ଏ ସମାଜ, ଏ ପୃଥିବୀ, ଏ ବିଶ୍ୱ ଉପରେ ପ୍ରଭାବ ପକାଉଛି। ତେଣୁ ହୋସ ପୂର୍ବକ ରୁହନ୍ତୁ, ସଜଗ ରୁହନ୍ତୁ, ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ, ଗୋଟେ ସୁନ୍ଦର ମଣିଷ ହୁଅନ୍ତୁ, କର୍ମର ସିଦ୍ଧାନ୍ତକୁ ବୁଝନ୍ତୁ। ପ୍ରଶ୍ନ ଆସୁଛି, ଆମେ ଯେଉଁ ସବୁ ଜିନିଷକୁ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଆମ ଆଗରେ ଘଟୁଛି, ଆମେ ବହୁତ ଦୁଃଖିତ ହେଉଛନ୍ତି। ବେଳେବେଳେ ଆମେ ସମସ୍ୟା ଭିତରେ ଅବୁଝା ହିସାବରେ ରହିଯାଉଛନ୍ତି। ପ୍ରକୃତରେ କ'ଣ ହେଉଛି, କାହିଁକି ହେଉଛି, କାହିଁକି ହିଂସା ହେଉଛି, କାହିଁକି ଲୋକ ଖରାପ କର୍ମ ମଧ୍ୟ ବହୁତ ଅୟସ କରୁଛନ୍ତି, ଶାନ୍ତିରେ ରହୁଛନ୍ତି, ପ୍ରଚୁର ପଇସା ରହୁଛନ୍ତି, କ'ଣ ପ୍ରକୃତରେ ଜିନିଷ କ'ଣ? ଏ ସମସ୍ତ ଜିନିଷ ଧୀରେ ଧୀରେ ବୁଝିବା ବହୁତ ଜରୁରୀ। ମୁଁ କର୍ମ ଉପରେ ବହୁତ ଭିଡ଼ିଓ ତିଆରି କରିସାରିଛି, ସବୁ ଯାକ ଭିଡ଼ିଓକୁ ଆପଣମାନେ ଶୁଣନ୍ତୁ। ଆଜି ମଧ୍ୟ ଗୋଟେ ସୁନ୍ଦର କଥା କହୁଛି, ଆଉ ଏ ସୁନ୍ଦର ଜିନିଷଟିକୁ ଶୁଣି ସାରିଲା ପରେ ଆପଣମାନେ ସଜଗ ରହିବେ। କାରଣ ବିଶ୍ୱର କୌଣସି ଅସ୍ତ୍ର ନାହିଁ କର୍ମକୁ କାଟିଦେବ। ଏ ଦିନେ ନା ଦିନେ ଘୁରି ଫିରି ଆସିବ। ସବୁଠାରୁ ବଡ଼ ଭୁଲ ହୁଏ କ'ଣ ଜାଣିଛନ୍ତି? ମଣିଷକୁ ଲାଗେ ଏଇଠି ଯେଉଁ 60, 70 ବର୍ଷ, 80 ବର୍ଷର ଜୀବନ ଅଛି, ଏ ସବୁକିଛି। ଏଠି 80 ବର୍ଷ ବଞ୍ଚିବେ, ଲକ୍ଷେ ବର୍ଷ ଉପରେ ବଞ୍ଚିବେ। ଏ ଯେଉଁ ସୂକ୍ଷ୍ମ ଆତ୍ମା ଯିବ, ସୂକ୍ଷ୍ମ ଶରୀର ଯିବ, ଯେଉଁ ମନର ଭାବନା ଯିବ, ଆପଣଙ୍କ କର୍ମ ହିଁ ଏ ସମସ୍ତ ଜିନିଷ ନିର୍ଦ୍ଧାରିତ କରିବ। ଆପଣ ଉପରେ ପୁଣି କେମିତି ବଞ୍ଚିବେ, ପୁନର୍ବାର ଯଦି ପୃଥିବୀ ପୃଷ୍ଠକୁ ଆସନ୍ତି କେଉଁ ରୂପ ଧାରଣ କରି ଆସିବେ, କି ଜୀବନ କାଟିବେ, ଏ ସମସ୍ତ ଜିନିଷ ଆପଣଙ୍କ ଆଗକୁ ଆସିବା ବହୁତ ଜରୁରୀ। କାରଣ ଏ ସମସ୍ତ ଜିନିଷ ଯଦି ଆପଣଙ୍କ ଆଗରେ ଆସେ, ଆପଣ କୌଣସି ଗୋଟେ ଭୁଲ କର୍ମ କଲା ପରେ ବାରମ୍ବାର ଚିନ୍ତା କରିବେ। ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କଥାକୁ ଧ୍ୟାନପୂର୍ବକ ଶୁଣିବେ। କୌଣସି ଏକ ଅଞ୍ଚଳରେ ଜଣେ ଆଧ୍ୟାତ୍ମବାଦୀ ଯୁବକ ଥିଲେ। ସଦାସର୍ବଦା ସୁନ୍ଦର ଶିକ୍ଷା ଗ୍ରହଣ କରନ୍ତି, ଗୁରୁଙ୍କ ଆଶ୍ରିତରେ ଥିଲେ। ତାଙ୍କ ପାଖରେ କିଛି ଗୃହପାଳିତ ପଶୁ ଥିଲେ। ସେ ପଶୁ ମଧ୍ୟରୁ ଗୋଟେ କୁକୁର ଥିଲା। କୁକୁରଟି କିଛି ଦିନ ପରେ ଗୁଡ଼ାଏ ଛୋଟ ଛୋଟ ଛୁଆ ଜନ୍ମ କଲା।
ସୁନ୍ଦର ସୁନ୍ଦର ଛୁଆ ଗୁଡ଼ିକ। ଛୁଆ ଗୁଡ଼ିକୁ ଏ ଯୁବକ ଜଣ ଖାଇବାକୁ ଦିଅନ୍ତି। ଧୀରେ ଧୀରେ ଛୁଆ ଗୁଡ଼ିକ ବଢ଼ି ଚାଲିଲେ। ଯେତେବେଳେ ବଢ଼ି ଚାଲିଲେ, ହଠାତ୍ ଦେଖିଲେ ବାହାରୁ ଆଉ ଗୋଟେ କୁକୁର ଆସି, ଆଉ ଗୋଟେ ପଶୁ ଆସି ଏ ସୁନ୍ଦର ଛୁଆ ଗୁଡ଼ିକ ବାରମ୍ବାର ଆକ୍ରମଣ କରୁଛି। ଇଏ ବହୁତ ଚେଷ୍ଟା କଲେ ସେ ଜନ୍ତୁଟିକୁ ଗୋଡ଼େଇବା ପାଇଁ, କିନ୍ତୁ ସେ ଜନ୍ତୁଟି ଏତେ ହିଂସ୍ର ଭାବରେ ଆକୁ ଆକ୍ରମଣ କଲା, ରାତି ଅଧରେ ଆସି ମଧ୍ୟ ଆକ୍ରମଣ କଲା। ମରଣାନ୍ତକ ଆକ୍ରମଣ ବାରମ୍ବାର, ବହୁତ ବିକଳ କ୍ରନ୍ଦନ କରୁଥାନ୍ତି ସେମାନେ। ସବା ଶେଷରେ ଛୋଟ ଛୋଟ ଶାବକ ଗୁଡ଼ିକ ମୃତ୍ୟୁବରଣ କଲେ। ଯୁବକ ଶରୀର, ମନ ମଧ୍ୟରେ କ୍ରୋଧ ଆସିଲା। ଜ୍ଞାନ ଥିଲେ ମଧ୍ୟ ଆଖି ଆଗରେ ଯେତେବେଳେ ଗୋଟେ ପାପ ହେଉଛି, ଆଖି ଆଗରେ ଯେତେବେଳେ ଗୋଟେ ଅନ୍ୟାୟ ଘଟୁଛି, କ୍ରୋଧ ଆସିଲା। ଠିକ୍ କଲେ ସେ ପଶୁଟିକୁ ମୁଁ ନିଶ୍ଚିତ ଭାବରେ ମାରିଦେବି। କିନ୍ତୁ ଅମୂଲ୍ୟ ଶିକ୍ଷା କାନରେ ପ୍ରବେଶ କରିଛି, ମାରିପାରିଲେ ନାହିଁ। ଭାବିଲେ ପ୍ରକୃତରେ ମୁଁ ମାରିବା ଉଚିତ ନା ନାହିଁ? ମନ ମଧ୍ୟରେ କୋହ ଆସିଲା। ଗୁରୁଙ୍କୁ ଯାଇ ପଚାରିଲେ କ୍ରୋଧାନ୍ୱିତ ହୋଇ, ଗୁରୁବର, ମୋ ମନରେ କ୍ରୋଧ ଆସୁଛି। ଗୁରୁ କହିଲେ, କାହିଁକି? ନା, ଏମିତି କିଛି ଘଟଣା ଘଟିଗଲା। ଛୋଟ ଛୋଟ ଶାବକ ଗୁଡ଼ିକୁ ମୁଁ ପାଳିଥିଲି, ଯତ୍ନର ସହିତ ରଖିଥିଲି, ଗୋଟେ ସୁନ୍ଦର ଥିଲେ, ତାଙ୍କୁ ଜଣେ ହିଂସ୍ର ଜନ୍ତୁ ବାରମ୍ବାର ଆକ୍ରମଣ କରି ମାରିଦେଲା। ମୁଁ ନିଷ୍ପତ୍ତି ନେଇଛି ସେ ଜୀବଟିକୁ ନିଶ୍ଚିତ ଭାବରେ ମୁଁ ମାରିଦେବି। ଗୁରୁ ସେତେବେଳେ ହସିଲେ, କହିଲେ, ଆଜିର ଦୃଶ୍ୟ ତମ ଆଖି ଆଗରେ ଦିଶୁଛି, ତୁମେ ବିଗତ ଦିନର ଦୃଶ୍ୟ ଦେଖିଛ? କହିଲେ, ଏହାର ଅର୍ଥ? କହିଲେ, ତୁମେ ପ୍ରଚେଷ୍ଟା କଲ ସେମାନଙ୍କୁ ବଞ୍ଚେଇବା ପାଇଁ, ଯଥାସମ୍ଭବ ଚେଷ୍ଟା କଲ, ଦିନରେ ବଞ୍ଚେଇଲ, ସେ ତାକୁ ରାତିରେ ଖାଇଲା, ରାତିରେ ଆକ୍ରମଣ କଲା। ରାତିରେ ଗୋଡ଼େଇଲ, ସେ ତାକୁ ଦିନରେ ଆକ୍ରମଣ କଲା। ଆ ପଛରେ କିଛି ନା କିଛି ରହସ୍ୟ ରହିଛି। ଏସବୁ ଜିନିଷ ଏମିତି ଘଟୁନି। କହିଲେ, ମଣିଷ ଆଖିର ଗୋଟେ ସୀମା ରହିଛି, ସେ ସୀମାର ବାହାରକୁ ସେ ଦେଖିପାରେନି। ଆଉ ସେ ସୀମାର ବାହାରେ ରହିଛି ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ଗୂଢ଼ ତତ୍ତ୍ୱ। ଆଜି ଯେଉଁ ଦୃଶ୍ୟ ସବୁ ଘଟୁଛି, ବାରମ୍ବାର ତୁମେ ଦେଖୁଛ ତାକୁ ସେ ଆକ୍ରମଣ କରୁଛି। ଏଇ ଯେଉଁ ଶାବକମାନେ ଆଗରୁ ଏମାନେ କି କର୍ମ କରି ଆସିଛନ୍ତି ତୁମେ ଦେଖିଛ? କହିଲେ ନାଇଁ। କହିଲେ, ଏ ଶାବକମାନେ କିଛି ବର୍ଷ ପୂର୍ବରୁ ମଣିଷମାନଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ନ ଭାବି ନ ଚିନ୍ତି ଯାହାକୁ ନାହିଁ ତାକୁ ଆକ୍ରମଣ କରୁଥିଲେ, ରାସ୍ତା ଉପରେ ହାଣି ଦେଉଥିଲେ, ରାସ୍ତା ଉପରେ ଲୋକଙ୍କୁ ଆକ୍ରମଣ କରି ମୃତ୍ୟୁବରଣ କରାଉଥିଲେ, ଅର୍ଥ ପାଇଁ, ନିଜର ଅହଙ୍କାର ପାଇଁ, ନିଜର ସଉକ ପାଇଁ। ଇଏ ଯେତେବେଳେ ଅନ୍ୟମାନଙ୍କୁ ଆକ୍ରମଣ କରି ମାରୁଥିଲେ, ତା ପରିବାରର କ'ଣ ହେଉଥିବ ଥରେ ଭାବିଛ? ସେ ବ୍ୟକ୍ତି କେମିତି, ଗୋଟେ ନିରୀହ ବ୍ୟକ୍ତି କିଛି ଅର୍ଥ ନେଇ ଆସିଛି, ଏମାନେ ତାକୁ ଆକ୍ରମଣ କରି ଅର୍ଥ ନେଉଥିଲେ। ଗୋଟେ ପରିବାରର ଗୋଟିଏ ମାତ୍ର ଘର ଚଳେଇବା ଲୋକ, ଏମାନେ ତାକୁ ରାସ୍ତା ମଝିରେ ଆକ୍ରମଣ କରି ରକ୍ତାକ୍ତ କରୁଥିଲେ, ହିଂସା କରୁଥିଲେ। ସେତେବେଳେ ସେ ପରିବାରର ସେ ବ୍ୟକ୍ତିର ଅବସ୍ଥା କ'ଣ ହେଇଥିବ ଥରେ ଚିନ୍ତା କରିଛ? ତୁମେ ଥରେ ଯଦି ତାକୁ ଭାବି ଦେଖିବ, ତୁମକୁ କେମିତି ଅନୁଭବ ହେବ? ତୁମେ ତାକୁ କ'ଣ କରିବ? ତୁମକୁ ଯଦି ଦଣ୍ଡ ଦେବା ପାଇଁ କୁହାଯାଏ, ତମେ ସେ ବ୍ୟକ୍ତିକୁ କି ଦଣ୍ଡ ଦେବ? ସେ ହିଂସ୍ର ପ୍ରାଣୀକୁ କି ଦଣ୍ଡ ଦେବ? ସେ ହିଂସ୍ର ମଣିଷକୁ କି ଦଣ୍ଡ ଦେବା ପାଇଁ ତୁମେ ଚାହିଁବ? ଯୁବକ ଜଣକ କହିଛି, ମୋତେ ଯଦି କହିବେ ମୁଁ ନିଶ୍ଚିତ କହିବି ତାକୁ, ଯେମିତି ସେ ଅନ୍ୟକୁ ରକ୍ତାକ୍ତ କରିଛି, ଅନ୍ୟ ସାଧାରଣ ଲୋକଙ୍କୁ ସେ ଆକ୍ରମଣ କରିଛି, ତାଙ୍କର 10 ଗୁଣ ତାକୁ ଆକ୍ରମଣ କରାଯିବା ଉଚିତ, 10 ଗୁଣ ତାକୁ କ୍ଷତି ପହଞ୍ଚିବା ଦରକାର, 10 ଗୁଣ ତାକୁ ଦଣ୍ଡ ମିଳିବା ଦରକାର। କାରଣ ଖରାପ କର୍ମ କରିଛି ମାନେ ଖରାପ ଦଣ୍ଡ ତାକୁ ନିଶ୍ଚିତ ମିଳିବା ଦରକାର, ନହେଲେ ସଂସାରର ତ ଭୟ ରହିବ ନାହିଁ। ଗୁରୁଜନ କହିଲେ, ଠିକ୍ ତ ସେୟା ହେଇଛି। ଯୁବକ ଜଣକ ଶାନ୍ତ ହୋଇଗଲେ। ଗୁରୁ କହିଲେ, ଆଜି ଏ ଯେଉଁ ଘଟଣା ଘଟୁଛି, ଏମାନେ ଯେଉଁ କ୍ରନ୍ଦନ କରୁଛନ୍ତି ବାରମ୍ବାର, ସେ ଜୀବ ଆସୁଛି, ଆଘାତ କରି ଯାଉଛି, ପୁନର୍ବାର ଆସୁଛି, ଆଘାତ କରୁଛି, ପୁନର୍ବାର ଆଘାତ କରୁଛି, ସବା ଶେଷରେ ଏମାନେ ମୃତ୍ୟୁବରଣ କରୁଛନ୍ତି। ଏଇଥିପାଇଁ କରୁଛନ୍ତି, ଏମାନେ ଯେତେବେଳେ ଅନ୍ୟକୁ କଷ୍ଟ ଦେଇଛନ୍ତି, ସେ କଷ୍ଟ ସବୁ ବର୍ଦ୍ଧିତ ହୋଇ ସୁଧ ସମେତ ଆକୁ ଆଜି ମିଳୁଛି। ବାରମ୍ବାର ଆକ୍ରମଣର ସେମାନେ ଶିକାର ହେଉଛନ୍ତି, ସେ କଷ୍ଟକୁ ଅନୁଭବ କରୁଛନ୍ତି, ଆଉ ରକ୍ଷା କରିବା ପାଇଁ କେହି ନାହିଁ। କାରଣ ଏମାନେ କିଛି ବର୍ଷ ପୂର୍ବରୁ ଏଇ ସବୁ କର୍ମ ଅନ୍ୟମାନଙ୍କ ସହିତ କରିଛନ୍ତି। ଆଜି ସେ ହିସାବ କିତାବ ହେଇ ଫେରିଛି। ଆମେ ଆକୁ ଦେଖୁଛନ୍ତି, ଆମକୁ କଷ୍ଟ ଲାଗୁଛି, କିନ୍ତୁ ଆମେ ତାକୁ ବୁଝିପାରୁନାହାନ୍ତି। ଆଉ ଆମେ ଯଦି ଏ ଜିନିଷକୁ ବୁଝିପାରନ୍ତେ, କଷ୍ଟ ତ ହେବ। ଗୋଟେ ସୁନ୍ଦର ମଣିଷ, ଯାହା ଭିତରେ ଆନ୍ତରିକତା ଅଛି, ତା ଭିତରେ ସୁନ୍ଦର ମନୋଭାବ ଅଛି, କଷ୍ଟ ତ ହେବ। ଆମେ ତ ପ୍ରଚେଷ୍ଟା କରିବା କେହି ଦୁଃଖ ନ ପାଉ, କଷ୍ଟ ନ ପାଉ, ଆମେ ଘୋଡ଼େଇବା। କିନ୍ତୁ ସେ କର୍ମବନ୍ଧନରୁ ମୁକ୍ତି ପାଇପାରିବ ନାହିଁ। ଆପଣ ଘୋଡ଼େଇ ଦେଲେ ସେ ଅନ୍ୟ କୌଣସି ଜାଗାରେ ଆଘାତପ୍ରାପ୍ତ ହେବ, ଅନ୍ୟ କୌଣସି ଜାଗାରେ ଠିକ୍ ସେମିତି ମୃତ୍ୟୁବରଣ କରିବ। କାରଣ ସେ ସେମିତି ଲେଖିଛି। ତାକୁ ଯେଉଁ ଖାଲି କାଗଜ ଦିଆହେଇଥିଲା, ଜୀବନର କାଗଜ ଦିଆହେଇଥିଲା, ସେ ତା ଦେହରେ ଏ ସମସ୍ତ ଜିନିଷକୁ କର୍ମ ରୂପକ କଲମରେ ଲେଖିକି ଆସିଛି। ଆଉ ଯାହା ଲେଖିଛି ଆଜି ତା ସହିତ ଘଟୁଛି। ଏହି ଅମୂଲ୍ୟ କାହାଣୀରୁ ପ୍ରତ୍ୟେକ ମଣିଷ ସଜଗ ରହିବା ଦରକାର ଯେ ଆମର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କର୍ମ, ଛୋଟରୁ ବଡ଼ କର୍ମର ହିସାବ ଚାଲିଛି। ଆଉ ଆଜି ନୁହଁ, କାଲି ନୁହଁ, କେବେ ନା କେବେ ନିଶ୍ଚିତ ଭାବରେ ଇଏ ପ୍ରାପ୍ତ ହେବ। ପ୍ରଶ୍ନ ଉଠିପାରେ, ଇଏ ଏତେ ଦିନ ପରେ କାହିଁ ମିଳୁଛି? କାରଣ କର୍ମର ସିଦ୍ଧାନ୍ତ ଅଛି, କିଛି ତୁରନ୍ତ ପ୍ରାପ୍ତ ହୁଏ। କାହାକୁ ଆପଣ ଗୋଟେ ଚାପଡ଼ା ମାରୁଛନ୍ତି, ସେ ଆପଣ ଗୋଟେ ଚାପଡ଼ା ମାରୁଛନ୍ତି, ଆପଣ କର୍ମ କଲେ ତୁରନ୍ତ ଫଳ ପାଇଗଲେ। କାହାକୁ ଆପଣ ଦେଖି ହସୁଛନ୍ତି, ସେ ଆପଣ ଦେଖି ହସୁଛି, ଆପଣ ତୁରନ୍ତ କର୍ମ କଲେ, ସେ ହାତକୁ ହସିଲେ, ଆପଣ ତୁରନ୍ତ ଫଳ ପ୍ରାପ୍ତ କରିଗଲେ। ଆଉ କିଛି କର୍ମ ସେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଘୁରି ଫିରି ଆସେ। ଆଉ ସେ କର୍ମ ଯେତେବେଳେ ଘୁରି ଫିରି ଆସେ, ସୁଧ ସମେତ ବହୁଗୁଣିତ ହେଇ ଆସେ। ସଜଗ ରୁହନ୍ତୁ। ପ୍ରତ୍ୟେକ କର୍ମ କଲା ପୂର୍ବରୁ ଥରେ ଚିନ୍ତନ କରନ୍ତୁ, ମନନ କରନ୍ତୁ। ମଣିଷ ମାତ୍ରେ ଭୁଲ ହୁଏ। ଆମ ଦ୍ୱାରା କିଛି ଭୁଲ ହେଇଥିବ, କିଛି ଛୋଟମୋଟ କର୍ମ ହେଇଥିବ, ସେଥିପାଇଁ ଦୁଃଖିତ ନ ହେଇ ସେ କର୍ମକୁ ସନ୍ତୁଳିତ କରିବା ପାଇଁ, ସମାନ କରିବା ପାଇଁ ସୁନ୍ଦର କର୍ମ କରିଚାଲନ୍ତୁ। ଯାହା କିଛି ଛୋଟ କର୍ମ ହେଇଥିବ, କେବେ ନା କେବେ ଯାହା ଆସିବ ଆମେ ତାକୁ ସମ୍ଭାଳି ନେବା, ଆମେ ତାକୁ ସହି ନେବା। କିନ୍ତୁ ତାର ପରିବର୍ତ୍ତେ ଯଦି ଆପଣ ବହୁତ କିଛି ଅଧିକା ସୁନ୍ଦର କର୍ମ କରିଥାନ୍ତି, ଆପଣ ଯେତିକି ଖରାପ କର୍ମର ପରିଣାମ ମିଳିବ, ତାଠାରୁ 1000 ଗୁଣ 100 ଗୁଣ ସୁନ୍ଦର କର୍ମର ପରିଣାମ ମିଳିବ, ଯାହାକୁ ଆପଣଙ୍କୁ ବେଶୀ କଷ୍ଟ ଦେବ ନାହିଁ। ତେଣୁ ସଦାସର୍ବଦା ମୁଁ ସୁନ୍ଦର ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ପ୍ରକୃତ ସତ୍ୟାସତ୍ୟ ଆପଣ ସାମ୍ନାକୁ ଆଣୁଛି। କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କର୍ମର ହିସାବ ଚାଲିଛି। ଆଉ ଆଜି ଆପଣ ଯଦି ସଜଗ ରହୁଛନ୍ତି, ଏଇ ମୁହୂର୍ତ୍ତରୁ ସଜଗ ରହୁଛନ୍ତି, ଆପଣ କେତେ ବି ବୟସ ରହିଥାନ୍ତୁ, କୌଣସି ବି ଅବସ୍ଥାରେ ଥାଆନ୍ତୁ, ଦିନେ ନା ଦିନେ ଆପଣ ସୁକର୍ମର ସିଡ଼ି ତିଆରି କରିବେ। ଆଉ ଏ ସୁକର୍ମର ସିଡ଼ି ଯଦି ଥରେ ତିଆରି ହେଇଗଲା, ଆପଣଙ୍କ ଜୀବନଯାତ୍ରା ବହୁତ ସୁନ୍ଦର ହେବ, ଆପଣଙ୍କ ଜୀବନ ବହୁତ ଆନନ୍ଦରେ କଟିବ। ଏବେକାର ଜୀବନ ନୁହଁ, ସଦାସର୍ବଦା ମୁଁ କହୁଛି, ଆଜି ନୁହଁ, ଆସନ୍ତା ଜୀବନ କଥା ମଧ୍ୟ ଭାବନ୍ତୁ, କେବଳ ଆଜି କଥା ନୁହଁ। ଏ 60 ବର୍ଷ 70 ବର୍ଷ କଥା ନୁହଁ, ଆହୁରି ଆଗକୁ ବହୁତ ଜୀବନ ଅଛି ଯାହାକୁ ଆମେ ଦେଖିପାରୁନାହାନ୍ତି କି ସେ ବିଷୟରେ ଆମର ବିଶ୍ୱାସ ନାହିଁ କି ଆମକୁ ସେ ବିଷୟରେ କେହି କହୁନାହାନ୍ତି। ସେ ଜୀବନ କଥା ମଧ୍ୟ ଭାବନ୍ତୁ। ଆରପାରିର ଜୀବନ, ଆରପାରିର ଜୀବନରେ ଆପଣ କେମିତି ଜୀବନ ଚାହୁଁଛନ୍ତି ସେ ଜିନିଷ ମଧ୍ୟ ଚିନ୍ତନ କରନ୍ତୁ। ଆପଣ ଯଦି ଏସବୁ ଜିନିଷ ଜାଣିପାରିବେ, ଆପଣ ସେତେବେଳେ କୌଣସି କୁକର୍ମ କରିବେ? କାରଣ ମୁଁ ତ ଲକ୍ଷ ବର୍ଷ ବଞ୍ଚିବାର ଅଛି। ଏଠି କେବଳ 60 ବର୍ଷ, 70 ବର୍ଷ, 100 ବର୍ଷ, ଆରପାରିରେ ବହୁତ ଲମ୍ବା ଜୀବନ କାଟିବାକୁ ପଡ଼ିବ। ସେଥିପାଇଁ ଏବେଠାରୁ ଆମକୁ ମଜବୁତି କରିବାକୁ ପଡ଼ିବ, କର୍ମର ମୂଳଦୁଆ ତିଆରି କରିବାକୁ ପଡ଼ିବ, ସୁକର୍ମର ମୂଳଦୁଆ ତିଆରି କରିବାକୁ ପଡ଼ିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ସୁକର୍ମ କରିବା ପାଇଁ ମନସ୍ଥ କରିବେ। କର୍ମ କଲା ପୂର୍ବରୁ ଟିକେ ଚିନ୍ତନ କରିବେ, ଏ କର୍ମ ମୋ ଜୀବନରେ କ'ଣ ପରିବର୍ତ୍ତନ ଆଣିବ, ସୁଖଦ ଜୀବନ ସୃଷ୍ଟି କରିବ ନା କଷ୍ଟଦାୟକ ଯନ୍ତ୍ରଣାଦାୟକ ଜୀବନ ସୃଷ୍ଟି କରିବ। ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣ ଏହାକୁ ସେୟାର କରିବା ଦ୍ୱାରା ଆପଣ ମଧ୍ୟ ମଙ୍ଗଳ ସାଧନ କରିବେ, ଏ ସମାଜରେ ଗୋଟେ ପରିବର୍ତ୍ତନ ଆସିବ। ଭିଡ଼ିଓ ଟିକେ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।